ଶ୍ରୀଜୀଉଙ୍କ ପୁଷ୍ପାଭିଷେକ ନୀତି। ରତ୍ନ ସିଂହାସନରେ ତିନି ଠାକୁରଙ୍କର ହେବ ସୁନାବେଶ। ଢିଙ୍କିଆରେ ଆଜି ପୁଣି ପାନବରଜା ହଟାଇବ ପ୍ରଶାସନ। 2 ଦିନ ଧରି ସ୍ଥଗିତ ଥିଲା ଉଚ୍ଛେଦ କାର୍ଯ୍ୟ। ଏପଟେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି। ନିର୍ବାଚନ ପରିଚାଳନା ପାଇଁ 7 ଜଣିଆ କମିଟି ଘୋଷଣା। ପାରାସିଟାମଲରେ ହୋଇଯାଉଛି କରୋନାର ପ୍ରତିକାର। ସ୍ୱଳ୍ପ ଲକ୍ଷଣ ପାଇଁ ଆବଶ୍ୟକତା ନାହିଁ ଆଣ୍ଟିବାୟୋଟିକ୍। ପଞ୍ଚାୟତ ନିର୍ବାଚନୀ ଆଜିଠୁ ନାମଲେଖା ଦାଖଲ କରିବେ ପ୍ରାର୍ଥୀ। 21 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ଏପଟେ ପରିବହନ ବିଭାଗକୁ ଚକମା ଦେଖାଇ କାର ଓ ବାଇକ୍ ନମ୍ବରରେ ଚାଲୁଥିଲା ବସ୍। ଗାଡ଼ିକୁ ଜବତ କଲା ଚୌଦ୍ୱାର ପୋଲିସ। ସୁନା ଆମଦାନୀରେ ଦୁଇ ଗୁଣ ବଢିଲା ଭାରତ। ଚୀନ ପରେ ଭାରତ ଏବେ ଦ୍ୱିତୀୟ ସ୍ଥାନରେ। 2020 ଏପ୍ରିଲରୁ କେତେ ଶିଶୁ ହୋଇଯାଇଛନ୍ତି ଅନାଥ? ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କଲା ରାଷ୍ଟ୍ରୀୟ ଶିଶୁ ସୁରକ୍ଷା ଆୟୋଗ। ଦିବ୍ୟାଙ୍ଗ ହୋଇ ମଧ୍ୟ ଦୁନିଆ ସାମ୍ନାରେ ଦେଖାଇଲେ ଦମ୍। ହ୍ୱିଲ୍ ଚେୟାର ଚଲାଇ 215 କିମି ଅତିକ୍ରମ କଲେ କମଳକାନ୍ତ। ପଞ୍ଚାୟତ ନିର୍ବାଚନ ପାଇଁ ସୋମବାରଠୁ ନାମାଙ୍କନ ଦାଖଲ। ନୋଡାଲ ଅଫିସରଙ୍କୁ ଦିଆଗଲା ତାଲିମ। 19 ବର୍ଷରୁ କମ୍ ବିଶ୍ୱକପ୍, ଦକ୍ଷିଣ ଆଫ୍ରିକାକୁ 45 ରନରେ ପରାସ୍ତ କଲା ଭାରତ। ଚୋରକୁ ଧରିଲା ସିସିଟିଭି। ଦିନରୁ ବ୍ୟାଙ୍କ ଭିତରେ ଲୁଚି ରହି ରାତିରେ ବୁଲାଉଥିଲା କଳାକନା। ସହମତି ବିନା କାହାରିକୁ ଟୀକା ନେବା ପାଇଁ ବାଧ୍ୟତାମୂଳକ କରାଯାଇପାରିବନି, ସୁପ୍ରିମକୋର୍ଟକୁ କହିଲେ କେନ୍ଦ୍ର ସରକାର। ସେପଟେ ବିରାଟ ଟେଷ୍ଟ ଅଧିନାୟକ ପଦ ଛାଡ଼ିବା ପରେ ଭାବବିହ୍ୱଳ ପୋଷ୍ଟ କଲେ ଅନୁଷ୍କା। ମନେ ପକାଇଲେ 2014ରେ ଧୋନିଙ୍କ ସହ ହୋଇଥିବା କଥାବାର୍ତ୍ତା।